ବିଜେଡିରେ ଜାରି ରହିଛି ବରିଷ୍ଠ ସିରିଜ ବିସ୍ଫୋରଣ। ଋଷି, ରାଜା ଓ ବଦ୍ରିଙ୍କ ପରେ ପାଣ୍ଡିଆନଙ୍କୁ ନିଶାନା କଲେ ଅଶୋକ ପଣ୍ଡା। ଶୁଣାଇଲେ ଲକ୍ଷ୍ମଣରେଖା ଉପାଖ୍ୟାନ। କହିଲେ, ନବୀନ ନୁହନ୍ତି କୌଣସି ବ୍ୟକ୍ତିଙ୍କ ସମ୍ପତ୍ତି। ଦଳରେ ବଢ଼ିଲା କମ୍ପନ। ତୃଣମୂଳ ସ୍ତରରୁ ବିଜେଡିକୁ ସଫା କରିଦେବ କି ବିଜେପି? କେଉଁଠି ଅନାସ୍ଥା ଆଣି ବ୍ଲକ ଅଧ୍ୟକ୍ଷ ପଦ ହାତେଇଛି ତ କେଉଁଠି ନିଜ ଆଡୁ ପଦ୍ମପୋଖରୀକୁ ଡେଉଁଛନ୍ତି ଶଙ୍ଖଦଳ ସମର୍ଥିତ ଚେୟାରମ୍ୟାନ୍ ଓ ପଞ୍ଚାୟତ ପ୍ରତିନିଧି। 14 ମାସରେ ବିଜେପିର 30 ବ୍ଲକ ଦଖଲ ପରେ ଚର୍ଚ୍ଚା। ପ୍ରତି ପରିବାରରେ ଜନ୍ମ ନେବା ଜରୁରୀ 3 ସନ୍ତାନ, ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ଆହ୍ୱାନ। କହିଲେ, ପ୍ରକୃତ ଭାରତକୁ ଜାଣିବାକୁ ଇଂଲିଶ ନୁହେଁ, ସଂସ୍କୃତ ଶିଖିବା ଜରୁରୀ। ଆକ୍ରମଣକାରୀଙ୍କ ନାଁରେ ନାମିତ ନ ହେଉ ରାସ୍ତା ଓ ଛକ। ଆଜି ଲୋକସଭା ନିର୍ବାଚନ ହେଲେ ଏନ୍ଡିଏ ଜିତିବ 324 seat. India Today Mood of Nation ସର୍ଭେର ଆକଳନ। ବିରୋଧୀ ମେଣ୍ଟ ପାଖକୁ ଯାଇପାରେ 208 ଆସନ। 2024 ତୁଳନାରେ ଆହୁରି ବଢ଼ିବ ମୋଦି ମ୍ୟାଜିକ୍। ଜୁଲାଇ 1ରୁ 14 ଅଗଷ୍ଟ ଯାଏଁ ହୋଇଥିଲା ସର୍ଭେ। ବିନା ଟ୍ୟୁସନରେ ପଢ଼ିପାରୁନାହାନ୍ତି ରାଜ୍ୟର 50%ରୁ ଅଧିକ ପିଲା। ସରକାରୀ ତୁଳନାରେ ଘରୋଇ ସ୍କୁଲରେ ଶିକ୍ଷା ଖର୍ଚ୍ଚ ବାର୍ଷିକ 9 ଗୁଣା ଅଧିକ। ସିଏମ୍ଏସ୍ ରିପୋର୍ଟ ତଥ୍ୟ ଦେଖି ତାଜୁବ ଅଭିଭାବକ ଓ ଶିକ୍ଷାବିତ୍। ମନ୍ତ୍ରୀ କହିଲେ, ଗୁଣାତ୍ମକ ଶିକ୍ଷାକୁ ଆମ ଗୁରୁତ୍ୱ। ଚୋର ଦେଉଥିଲା ପ୍ରବଚନ, କହୁଥିଲା ଚେଞ୍ଜ your life. Bhubaneswar Bharatpur ଅଞ୍ଚଳରେ 5 ଲକ୍ଷ ଟଙ୍କା ଓ 300 ଗ୍ରାମ ସୁନା ଲୁଟ୍ ଅଭିଯୋଗରେ ଗିରଫ ହେବା ପରେ ଖୋଲିଲା ରୋଚକ ଗୁମର।